କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବଜରଙ୍ଗ ଦଳର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମା ବୈଷ୍ଣବୀ ଦେବୀଙ୍କୁ ଦର୍ଶନ କରିବା ପାଇଁ ଯିବା ବାଟରେ ଜାମ୍ମୁ କାଶ୍ମୀର ରିୟାସୀଠାରେ ହେଉଥିବା ପାକିସ୍ତାନୀ ଆତଙ୍କବାଦୀ ଆକ୍ରମଣରେ ନିରୀହ ହିନ୍ଦୁମାନଙ୍କ ଜୀବନ ଯାଇଛି। ଏ ଘଟଣାକୁ ନିନ୍ଦା କରି ପ୍ରତିବାଦ କରିଛି ଦଳ। ଦେଶ ଓ ରାଜ୍ୟରେ ଲୁଚି ରହିଥିବା ପାକିସ୍ତାନୀ ଆତଙ୍କବାଦୀଙ୍କୁ ଗିରଫ କରି ଫାଶୀ ଦେବାକୁ ଦାବି କରିଛି ବଜରଙ୍ଗ ଦଳ। ଏହା ସହିତ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଏଇ ଯେଉଁ ଜୁନ 9 ତାରିଖରେ ଯେଉଁ ଆମର ହାମଲା କରିଛନ୍ତି ଆତଙ୍କବାଦୀମାନେ, ଯେଉଁ ଆମର 10 ଜଣ ହିନ୍ଦୁଙ୍କର ଜୀବନ ଯାଇଛି, ଏହା ନେଇକି ଆମର ଆଜି ରାଜ୍ୟପାଳଙ୍କ ଅଫିସରେ ଗୋଟେ ରାଜ୍ୟପାଳଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କୁ ଆମର ସ୍ମାରକପତ୍ର ଦିଆଯାଉଛି। ଏହାର ଉପରେ ଆମର କାର୍ଯ୍ୟ ଅନୁଷ୍ଠାନ ପାଇଁ ଯେଉଁ ଆତଙ୍କବାଦୀମାନେ, ଜିହାଦୀ ମୁସଲମାନ ଆତଙ୍କବାଦୀମାନେ ଯେଉଁ ହାମଲା କରିଛନ୍ତି, ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ୟାଙ୍କୁ ଫାଶୀ ଦିଆଯିବା ଦରକାର। ଯେଉଁ ନିରୀହ ହିନ୍ଦୁମାନଙ୍କର ଜୀବନ ଯାଇଛି, ତୀର୍ଥ କରିବାକୁ ଯାଇଥିଲେ ଆମର ବୈଷ୍ଣବ ଦେବୀଙ୍କୁ, କିନ୍ତୁ ଏଇଟା ଯେଉଁ କରୁଛନ୍ତି ପାକିସ୍ତାନ ମାନେ, ଏଗୁଡ଼ା ସବୁ ଠିକ୍ ହେଉନି। ଏହା ପ୍ରତି ରାଷ୍ଟ୍ରପତିଙ୍କୁ ଆମେ ନିବେଦନ କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ୟାଙ୍କୁ ଫାଶୀ ଦିଆଯାଉ। ଆଉ ଆମର ଭାରତରୁ ଯେଉଁ ପାକିସ୍ତାନୀ ମାନେ ଲୁଚିକି ରହିଛନ୍ତି, ତାଙ୍କୁ କେମିତି ତଡ଼ାଯିବ ତା ବ୍ୟବସ୍ଥା କରାଯାଉ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।